କ୍ୱେଶ୍ଚିନ୍ ଦେଇଛି, ସମୀକରଣ ବୀଜଦ୍ୱୟ ଆଲଫା ଓ ବିଟା ହେଲେ 2x square minus x minus 1 is equal to 0, ସମୀକରଣ alpha into beta by alpha plus ବିଟାର ମାନ କେତେ? ତାହେଲେ ଆଲଫା ଇଣ୍ଟୁ ବିଟା ଦେଖ, ଏଠି ବାହାର କରିଦେବା। C by a is equal to minus 1 by 2, alpha plus beta minus b by a minus 1 by 2, 1 ବିଭକ୍ତ 2। Alpha into beta minus 1 by 2, alpha plus beta 1 by 2, 2 2 କଟିଗଲେ ମାଇନସ୍ 1। ତେଣୁକରି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। 127 ନମ୍ବର କ୍ୱେଶ୍ଚିନ୍ ଦେଇଛି, ସମୀକରଣ ବୀଜଦ୍ୱୟ ଆଲଫା ଓ ବିଟା ହେଲେ x square minus 1 is equal to 0, ସମୀକରଣ ବୀଜଦ୍ୱୟ ଗୁଣଫଳ ଆଲଫା ଇଣ୍ଟୁ ବିଟା କେତେ? ସମୀକରଣ ଗୁଣଫଳ ଆଲଫା ଇଣ୍ଟୁ ବିଟା ହେଉଛି c by a minus 1 by a is equal to minus 1। ତେଣୁକରି ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। 128 ନମ୍ବର କ୍ୱେଶ୍ଚିନ୍ ଦେଇଛି, 3 x square minus p x plus 2 is equal to 0, ବୀଜଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ ହେଲେ ପି ର ମାନ କେତେ? ଏଇଟା ପିଲାମାନେ ଏଭଳି ଗଣିତ ମୁଁ ପୂର୍ବରୁ କରିଛି, ତେଣୁକରି ଏ ଗଣିତ ତୁମକୁ ଆସିବ, ତୁମେ ନିଜେ କରିଦେବ। 129 ନମ୍ବର କ୍ୱେଶ୍ଚିନ୍, ଦ୍ୱିଘାତ ସମୟ ବୀଜଦ୍ୱୟ ସମଷ୍ଟି ଓ ବୀଜଦ୍ୱୟର ଗୁଣଫଳର ଅନୁପାତ କେତେ? ତାହେଲେ ବୀଜଦ୍ୱୟର ସମଷ୍ଟି ଆଉ ବୀଜଦ୍ୱୟର ଗୁଣଫଳ ବାହାର କରି ତା ଅନୁପାତ ବାହାର କରିବ, ଏଟା ବି ତୁମକୁ ଆସିବ, ତାପରେ କରିଦେବ ଏଇଟା। 130 ନମ୍ବର ଦେଇଛି, x is equal to 2, x is equal to 3, 3x square minus 2 m x plus 2 n is equal to 0, ସମୀକରଣ ବୀଜଦ୍ୱୟ ହୁଅନ୍ତି ତେବେ ଏମ୍ ଏବଂ ଏନ୍ ର ମାନ କେତେ? ଦେଖ ପିଲାମାନେ, ଏଇଟା x is equal to 2 ଦେଲା, x is equal to 3, 3x square minus 2mx plus 2n is equal to 0। ତାହେଲେ ଏଠି ଆଲଫା ପ୍ଲସ୍ ବିଟା ନେବା, minus b by a, b ହେଉଛି minus 2m, minus minus plus 2m। ଏଠି ଆଲଫା ବିଟାର ମୂଲ୍ୟ ପକାଇଦେବା। ଯେଉଁ ଏକ୍ସ ଦେଇଛି ସେ ଦୁଇଟା ହେଉଛି ମୂଳ, 3 2 ମିଶିଲେ 5, ତିନିଟା ହରା ହେଇଛି, ଏଠି ଗୁଣା ହେଇଯିବ 15, ଦୁଇଟା ଗୁଣା ହେଇଛି, 15 2 ହରିଦେଲେ ଏମ୍ ର ମୂଲ୍ୟ ବାହାରି ପଡ଼ିଲା 15/2। ତାହେଲେ ଆଲଫା ଇଣ୍ଟୁ ବିଟା ହେଉଛି ସି ବାଇ ଏ। ତାହେଲେ 2 ଗୁଣନ 3, ତିନିଟା ହରା ହେଇଛି, ଏଠି ଯାଇକି ତିନିଟା ଗୁଣା ହେଇଛି, ସେଠି ଯାଇକି ହରା ହବ, ଦୁଇଟା ଏଠି ଗୁଣା ହେଇଛି, ସାର୍ ଏଠି ତିନିଟା ହରା ହେଇଛି, ତିନିଟା ଗୁଣା ହବ, 3 ଦୁଗୁଣେ 6, 6 ତିରି 18, ଦୁଇଟା ଗୁଣା ହେଇଛି, ଏଠି ଯାଇକି ହରା ହେଲା। ତାହେଲେ ଏନ୍ is equal to 9 ବାହାରି ପଡ଼ିବ। ତାହେଲେ 15/2 ଆଉ 9, 2 9, ଏଇଟା ହେଉଛି ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 131 ନମ୍ବର। 131 ନମ୍ବର, ଯଦି ସମୟ ମୂଳଦ୍ୱୟ ଗୁଣଫଳ ସମଷ୍ଟି ଅନୁପାତ, ଏଇଟା ବି ଆସିବ ତୁମକୁ, ତମେ କରିଦେବ ନିଜେ। 132 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଏତିକି ର ବିଜେତ ହୁଅନ୍ତି ତେବେ alpha to the power minus 1, beta to the power minus 1 ମାନ କେତେ? ତାହେଲେ ଫାଷ୍ଟ ତୁମେ ଆଲଫା ଇଣ୍ଟୁ ବିଟା ବାହାର କରିଦେବ, ମାଇନସ୍ 7/3, ଆଲଫା ପ୍ଲସ୍ ବିଟା ବାହାର କରିଦେବ, ଏଠି ହେଇଯିବ ମାଇନସ୍ 5/3। ତାହେଲେ alpha to the power minus 1, beta to the minus 1 ହେଉଛି 1 by alpha plus 1 by beta, alpha into beta plus 1 ହେଲେ ଆଲଫା ପ୍ଲସ୍ ବିଟା ହେଇଯିବ। ତାପରେ ତା ମୂଲ୍ୟ ଗୁଡ଼ାକୁ ପକେଇଦେଲେ 3 3 କଟିଗଲେ, ଏଠି ମାଇନସ୍ ମାଇନସ୍ କଟିଗଲେ, 5 ବିଭକ୍ତକ 7 ତମର ବାହାରି ପଡ଼ିବ ଆନ୍ସର। ତେଣୁକରି ଅପସନ୍ ସି ହେଉଛି ରାଇଟ୍ ଆନ୍ସର। 133 ନମ୍ବର କ୍ୱେଶ୍ଚିନ୍ ଦେଇଛି, ସମୀକରଣ ବୀଜଦ୍ୱୟ ସମଷ୍ଟି ବୀଜଦ୍ୱୟର ଗୁଣଫଳ ସହ ସମାନ ହେଲେ କେ ର ମାନ କେତେ? ବୀଜଦ୍ୱୟର ସମଷ୍ଟି ଆଉ ବୀଜଦ୍ୱୟର ଗୁଣଫଳ ସହିତ ସମାନ ହେଲେ ଏଠି ନେଇକି ପକେଇଦେବ, ଏ କଟିଯିବ, ମାଇନସ୍ ବି, ବି ର ମୂଲ୍ୟ 6, ତାହେଲେ କେ ର ମୂଲ୍ୟ ବାହାରି ପଡ଼ିବ ମାଇନସ୍ 3 ବିଭକ୍ତକ 2। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ତାପରେ 134 ନମ୍ବର କ୍ୱେଶ୍ଚିନ୍ ଦେଇଛି, x square minus x is equal to p into 2x minus 1, ସମୀକରଣ ବୀଜଦ୍ୱୟ ସମଷ୍ଟି 0 ହୁଏ ତେବେ ପି ର ମାନ କେତେ? ୟା ପୂର୍ବରୁ ଏଇଭଳି ଗଣିତ ମୁଁ କରିଛି, ତେଣୁକରି ତମେ ଏଇଟା ନିଜେ କରିଦେବ। ତାହେଲେ 135 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟେ ସଂଖ୍ୟା ଏହାର ବିଲୋମୀ ସଂଖ୍ୟାର ଯୋଗଫଳ 5 ବିଭକ୍ତ 2 ହେଲେ ସଂଖ୍ୟାଟି କେତେ? ତାହେଲେ ଦେଖ, 2 ଆଉ ତାର ଯୋଉ ଗୁଣାତ୍ମକ ବିଲୋମୀ ହେଉଛି ଯୋଗାତ୍ମକ ବିଲୋମୀର ଯୋଗଫଳ 5 ବିଭକ୍ତ 2, 1 ବିଭକ୍ତ 2, 2 ଲସ ନେଲେ 2 ଦୁଗୁଣେ 4, 4 1 ମିଶିଲେ 5 ବିଭକ୍ତ 2। ତାହେଲେ 2 ଏବଂ 1 ବିଭକ୍ତକ 2, ଅପସନ୍ ନେଇକି ବି ଗଣିତଟିକୁ କରିପାରିବ। ତେଣୁକରି ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି। ତାପରେ କ୍ୱେଶ୍ଚିନ୍ ଦେଇଛି, x square minus 4x plus k is equal to 0, ବୀଜଦ୍ୱୟ ଏକ ଅଭିନ୍ନ ହେଲେ କେ ର ମାନ କେତେ? ଏକ ଅଭିନ୍ନ ହେଲେ d is equal to 0। ଏଠି ଡି ର ମୂଲ୍ୟ b square minus 4ac is equal to b ର ମୂଲ୍ୟ ଆଉ ଏ ସି ର ମୂଲ୍ୟ ନିଜେ ପକେଇକି ଏଟାକୁ ତମେ ନିଜେ ନିର୍ଣ୍ଣୟ କରିବ।
ତାପରେ ଦେଇଛି x square minus p x plus q is equal to 0, ସମୀକରଣ ବିଜୋଡ଼ଦ୍ୱୟ ଆଲଫା ବିଟା ହେଲେ alpha square plus beta square ମୂଲ୍ୟ କେତେ? ତାହେଲେ ଦେଖ, alpha square plus beta square ମୂଲ୍ୟ ହେଉଛି ଆଲଫା ପ୍ଲସ୍ ବିଟାର whole square minus two alpha into beta। Alpha plus beta ବାହାର କରିବ, ତା ଜାଗାରେ ବି ଆଉ ଏ ଜାଗାରେ ମୂଲ୍ୟ ପକେଇ ପି ବାହାରିବ, ଆଲଫା ଇଣ୍ଟୁ ବିଟା ବାହାରିବ କ୍ୟୁ। ତାହେଲେ ଯେହେତୁ ଆଲଫା ପ୍ଲସ୍ ବିଟା ଜାଗାରେ ପକେଇଲେ ପି, ପି ର square minus alpha into beta ଜାଗାରେ ପି କ୍ୟୁ ପକେଇଲେ ମାଇନସ୍ ଟୁ କ୍ୟୁ। ତେଣୁକରି ଆନ୍ସର ହେବ p square minus two q, option B ହେଉଛି। Plus b x plus c is equal to 0 ସମୀକରଣ ବିଜୋଡ଼ଦ୍ୱୟ ସମଷ୍ଟି ଓ ଗୁଣଫଳ ପ୍ରତ୍ୟେକ ଏକ ହେବ। ତାହେଲେ ଦେଖ, 138 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଆଲଫା ପ୍ଲସ୍ ବିଟା ହେଉଛି ମାଇନସ୍ ବି ବାଇ ଏ। ତାହେଲେ ଏଠି ଏ ର ମୂଲ୍ୟ ଦେଖ, 138 ନମ୍ବର, ଯଦି ଆମେ ଏ ଜାଗାରେ ମାଇନସ୍ ବି ପକେଇବା ତାହେଲେ ଏକ ବାହାରିବ। ଆଲଫା ଇଣ୍ଟୁ ବିଟା ହେଉଛି ସି ବାଇ ଏ, ଯଦି ସି ଜାଗାରେ ଏ ପକେଇବା ତାହେଲେ ଏକ ବାହାରିବ। ତେଣୁକରି a equal to minus b equal to c ହେବ। ମାନେ ଏ ଜାଗାରେ ଆମର ପଇଲା, ଏ ଜାଗାରେ ମାଇନସ୍ ବି ପଇଲା, ସି ଜାଗାରେ ଏ ପଇଲା। ତେଣୁକରି ଏ ଅପସନ୍ଟା ହେଉଛି ରାଇଟ୍ ଆନ୍ସର। ତେଣୁକରି ଅପସନ୍ ବି ହେଉଛି ରାଇଟ୍ ଆନ୍ସର। 139 ନମ୍ବର ଦେଇଛି, x square minus k plus one into x plus c equal to 0 ସମୀକରଣ ବିଜୋଡ଼ଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ ହେଲେ କେ ର ମାନ କେତେ ହେବ? ତାହେଲେ ଦେଖ, ଏଇଠି ଯୋଗାତ୍ମକ ବିଲୋମୀ ହେଲେ alpha plus beta is equal to 0, minus b by a is equal to 0, b ଜାଗାରେ ପଡ଼ିଲା minus k plus one, minus minus ହେଇଯିବ plus, plus k plus one, ଏଇଟା ଯାଇକି ଜିରୋରେ ଗୁଣା ହେଲେ ଜିରୋ ହେଇଯିବ। ତାହେଲେ k is equal to minus one ହେଇଯିବ। ତାହେଲେ କେ ର ମୂଲ୍ୟ ହେଇଯିବ ମାଇନସ୍ ୱାନ୍। 140 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଯଦି two x square plus p x plus four is equal to 0 ସମୀକରଣ ଗୋଟିଏ ମୂଳ ହୁଏ ତେବେ ଅନ୍ୟ ମୂଳ ଓ ପି କେତେ ହେବ? ଅନ୍ୟ ମୂଳ ଓ ପି କେତେ ହେବ? ତାହେଲେ two x square plus p x plus four is equal to 0, alpha ଦୁଇ, ପି ର ମାନ କେତେ? ଆଲଫା ଇଣ୍ଟୁ ବିଟା ନେଇଯାଅ ସି ବାଇ ଏ, ଆଲଫା ଜାଗାରେ ଦୁଇ ପକାଇଦେବ, beta is equal to C ର ମୂଲ୍ୟ ଚାରି, ଏ ର ମୂଲ୍ୟ ଦୁଇ, କଟିଗଲେ ଟୁ ହେଇଯିବ। ଦୁଇଟା ଗୁଣା ହେଇଛି, ହରା ହେଲେ ଦୁଇ ଦୁଇ କଟିଗଲେ ବିଟାର ମୂଲ୍ୟ ଏକ ବାହାରିବ। ତାହେଲେ alpha plus beta is equal to minus b by a, alpha ହେଉଛି ଦୁଇ, ବିଟା ହେଉଛି one, minus p by two। ତାହେଲେ ଏଇଟା ଦୁଇରେ ଏକ ମିଶିଲେ ତିନି, ତିନି ଦୁଇଟା ଯାଇକି ଗୁଣା ହେଲା, minus six equal to p। ତାହେଲେ ପି ର ମୂଲ୍ୟ ହେଇଯିବ ମାଇନସ୍ ଛଅ। ତେଣୁକରି ତମର ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। 141 ନମ୍ବର କ୍ୱେଶ୍ଚିନ୍ ଦେଇଛି, four x square minus two x plus one by four is equal to 0 ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha plus beta by alpha into ବିଟାର ମାନ କେତେ? ତାହେଲେ ଏଇ ସମୀକରଣଟି ଏଠି ଚାରି ଲସାଗୁ ନେଇଯିବ, ନେଲେ ଚାରି ଚଉ 16, ଚାରି ଦୁଗୁଣେ ଆଠ, plus one is equal to 0। ଚାରିଟା ଯାଇ ଜିରୋରେ ଗୁଣା ହେଲେ ଜିରୋ ହେଇଯିବ। ଏଟା ହେଇଯିବ 16 x square minus eight x plus one is equal to 0। ତାହେଲେ alpha plus beta, alpha into beta ବାହାର କରିକି ସେଠି ପକେଇବ। ତାହେଲେ ଆଲଫା ପ୍ଲସ୍ ବିଟା ହେଉଛି ମାଇନସ୍ ବି ବାଇ ଏ, ତାହେଲେ ମାଇନସ୍ ଏଠି ପଡ଼ିବ ମାଇନସ୍ ଆଠ ବାଇ ଏ ହେଉଛି 16, ପ୍ଲସ୍ ଆଠ, 16 କଟିଲା, ଆଠ ଦୁଗୁଣେ 16, ଏକ ବିଭକ୍ତ ଦୁଇ। ଆଲଫା ଇଣ୍ଟୁ ବିଟା ହେଉଛି c by a, one by 16। ତାହେଲେ ଏଠି ସେ କହୁଛି କ'ଣ ନା alpha plus beta, alpha plus beta ହେଉଛି one by two by one by 16। ଏଟା ଉଲ୍ଟି ଗଲେ one by two into 16 by one, ଦୁଇ ଅଷ୍ଟା 16, ତାହେଲେ ଆଠ ହେବ ଆନ୍ସର ଅପସନ୍ ଡି। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 142 number, two x square minus x minus one is equal to 0 ଦ୍ୱିଘାତ ସମୀକରଣ ବିଜୁତ ଆଲଫା ବିଟା ହେଲେ alpha square plus beta square ମାନ କେତେ? ଆଲଫା ସ୍କୋୟାର ବିଟା ସ୍କୋୟାର ମାନ ବାହାର କରିବାକୁ ହେଲେ ଫାଷ୍ଟ ଆଲଫା ପ୍ଲସ୍ ବିଟାର ମାନ ବାହାର କରିଦେବ। ଏଠୁ ସମୀକରଣର ସବୁ ମୂଲ୍ୟ ନେଇକି ପକେଇକି ଏକ ବିଭକ୍ତ ଦୁଇ ବାହାର କରିବ। ଆଲଫା ଇଣ୍ଟୁ ବିଟା ହେଉଛି ମାଇନସ୍ ୱାନ୍ ବାଇ ଟୁ ବାହାର କରିବ। ତାହେଲେ alpha square plus beta square ମୂଲ୍ୟ ହେଉଛି ଆଲଫା ପ୍ଲସ୍ ବିଟାର whole square minus two alpha into beta। Alpha plus beta ମୂଲ୍ୟ ଏକ ବିଭକ୍ତ ଦୁଇର square minus two into alpha into beta minus one by two, two two କଟିଗଲେ minus minus one plus one, ଚାରି ଲସାଗୁ ନେଲେ ଚାରି କେ ଚାରି, ଚାରି ଏକ ମିଶିଲେ ପାଞ୍ଚ ବିଭକ୍ତ ଚାରି। ତେଣୁକରି ଏଇଟା ହେଉଛି 5 ଭାଗ 4, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। 143 ନମ୍ବର କ୍ୱେଶ୍ଚିନ୍ ଦେଇଛି, x plus 2 by x is equal to 3 ହେଲେ ଦ୍ୱିଘାତ ସମୀକରଣଟି କେତେ? ଏଠି ଲସାଗୁ ନେବ ଏକ୍ସ, ଏକ୍ସରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ପ୍ଲସ୍ 2, ଏକ୍ସଟା ଯାଇକି 3ରେ ଗୁଣା ହେବ, 3 x, x square minus 3 x plus 2 plus 3 ଏକ୍ସଟା ଏପଟେ ଆସିଲେ minus 3 x is equal to 0। ଗୁଣିଲେ ହେଉଥିବ ପିଲାମାନେ 2, ମିଶାଇଲେ ହେଉଥିବ 3। ଉତ୍ପାଦ ବିଶ୍ଳେଷଣ କଲେ 2ରେ 1 ମିଶାଇଲେ 3, 2ରେ 1 ଗୁଣିଲେ 2, ମାଇନସଟା ଭିତରେ ପଶିଲେ minus 2 x minus 1 x plus 2, ଏଇ ଦୁଇଟା କମନ୍ ଯିବ ଏକ୍ସ, ଏକ୍ସ ମାଇନସ୍ 2, ଏଠୁ ମାଇନସ୍ 1 କମନ୍ ଗଲେ ଏକ୍ସ ମାଇନସ୍ 2। ତାହେଲେ ଏକ୍ସ ମାଇନସ୍ 2 ଯଦି କମନ୍ ନେଇଯିବ ତାହେଲେ ହେଇଯିବ x minus 1 is equal to 0। ତାହେଲେ x minus 2 is equal to 0, x is equal to 2, x minus 1 is equal to 0, x is equal to 1। ତାହେଲେ 2 ଆଉ 1 ହେବ। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। 144 ନମ୍ବର କ୍ୱେଶ୍ଚିନ୍ ଦେଇଛି, 6 square minus x minus k is equal to 0 ସମୀକରଣ ପ୍ରଭେଦକ 25 ହେଲେ କେ ର ମାନ କେତେ? 6 x square minus x minus k is equal to 0, d is equal to 25, d ର ମୂଲ୍ୟ b square minus 4 ac is equal to 25 ପକେଇଦେବ, ବି ର ମୂଲ୍ୟ ପକେଇଦେବ ମାଇନସ୍ 1, ଏଠି minus 1, 4 into 6 into minus k, ଏଟା 6 6 24, ମାଇନସ୍ ମାଇନସ୍ ପ୍ଲସ୍ 24 କେ, ଏକଟା ନେଇ 25 ଫେଡ଼ିଦେଲେ 24 ହେଇଯିବ, 24ଟା ଗୁଣା ହେଇଛି ସେପଟେ ନେଇ ହଟେଇଦେଲେ କେ ର ମୂଲ୍ୟ 1 ବାହାରି ପଡ଼ିବ। ତାହେଲେ 144 ନମ୍ବର ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। 145 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଦ୍ୱିଘାତୀ ସମୀକରଣ ପ୍ରଭେଦକ 0 ହେଲେ କେ ର ମାନ କେତେ? ପ୍ରଭେଦକ ଯଦି 0 ହେବ କେ ର ମାନ କେତେ? ତାହେଲେ ଏଠି d is equal to 0, ତାହେଲେ b square minus 4 ac is equal to 0, b ଜାଗାରେ ପହିଲା ମାଇନସ୍ 8, ମାଇନସ୍ 8 ସ୍କୋୟାର 64, ଏ ଜାଗାରେ 4, ସରି କେ, ସି ଜାଗାରେ 1, ମାଇନସ୍ 4 କେ, ମାଇନସ୍ 4 କେ ଏପଟକୁ ଗଲେ ପ୍ଲସ୍ 4 କେ, 64 4 ହେଲେ କେ ର ମୂଲ୍ୟ ହେଲା 16। ତେଣୁକରି ଅପସନ୍ ବି ହେଉଛି ରାଇଟ୍ ଆନ୍ସର। 146 ନମ୍ବର ଦେଇଛି, ଏକ୍ସ ସ୍କୋୟାର ମାଇନସ୍ 36 is equal to 0 ସମୀକରଣ ବିଜୟଦ୍ୱୟ ଡ୍ୟାସ୍ ହେବ। ତାହେଲେ ସମୀକରଣ ବିଜୟଦ୍ୱୟ ଦେଖ, ଆମେ ଯୋଗାତ୍ମକ ଯଦି alpha plus beta is equal to ନେବା 0 ମାଇନସ୍ ବି ବାଇ ଏ, ଏଠି ବି ନାହିଁ ତେଣୁ ବି ଜାଗା 0 ପଡ଼ିଲେ 0 ହେଇଯିବ, ତେଣୁକରି ଯୋଗାତ୍ମକ ବିଲୋମୀ ହେବ। Alpha plus beta is equal to 0 ହେଉଛି ଯୋଗାତ୍ମକ ବିଲୋମୀ, ତେଣୁକରି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। 147 ନମ୍ବର କ୍ୱେଶ୍ଚିନ୍ ଦେଇଛି, 5 x square minus 2 x minus 3 is equal to 0 ଦ୍ୱିଘାତୀ ସମୀକରଣ ବିଜୟଦ୍ୱୟ ଆଲଫା ଓ ବିଟା ହେଲେ alpha into beta into alpha plus ବିଟାର ମାନ କେତେ? ତାହେଲେ ଦେଖ ଏଠି 5 x square minus 2 x minus 3 is equal to 0, alpha into beta ବାହାର କଲେ ମାଇନସ୍ 3 ବାଇ 5, ଆଲଫା ପ୍ଲସ୍ ବିଟା ବାହାର କଲେ ମାଇନସ୍ ମାଇନସ୍ 3, ସେଟା ହେଇଯିବ, ସରି ପିଲାମାନେ ଏଇଟା ହେଉଛି ମାଇନସ୍ 2 ମାଇନସ୍ ମାଇନସ୍ ପ୍ଲସ୍ 2 ବିଭକ୍ତକ 5 ହେଇଯିବ। ତାହେଲେ ଏଠି ପକେଇବା ମାଇନସ୍ 3 ବିଭକ୍ତକ 5, ଆଲଫା ପ୍ଲସ୍ ବିଟା ହେଉଛି 2 ବିଭକ୍ତ 5, 3 ଦୁଗୁଣେ 6, ମାଇନସ୍ 6 ବାଇ 25। ତେଣୁକରି ଏ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। 148 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଯଦି x square minus p plus 6 into x plus p plus 6 into x plus 2 into 2p minus 1 is equal to 0 ସମୀକରଣ ସମଷ୍ଟି ସମାନ ଗୁଣଫଳର ଅର୍ଦ୍ଧେକ ସହ ସମାନ ହୁଏ ତେବେ p ର ମାନ କେତେ? ତାହେଲେ ଏଠି p plus 6 into x plus 2 into 2p minus 1 is equal to 0, ଏଠି ଆଲଫା ପ୍ଲସ୍ ବିଟା ତମେ ବାହାର କରିବ। ଆଲଫା ପ୍ଲସ୍ ବିଟା ହେଉଛି କ'ଣ? ତା ଗୁଣଫଳର ଅର୍ଦ୍ଧେକ, ତେଣୁ alpha into beta by 2। Alpha plus beta ହେଉଛି minus b by a, alpha into beta ହେଉଛି c by a into 1 by 2, a କଟିଗଲା, ତାହେଲେ ମାଇନସ୍ ବି, ବି ର ମୂଲ୍ୟ ହେଉଛି minus minus p plus 6, minus minus ହେଲା ପ୍ଲସ୍ ପି ପ୍ଲସ୍ 6, ଏଠି ହେଲା c 2 into 2p minus 1, ତାହେଲେ 2 2 କଟିଗଲା, ରହିଲା 2p minus 1, ତାହେଲେ ମାଇନସ୍ 1ଟା ଏପଟୁ ଆସିଲା 6 ପ୍ଲସ୍ 1 ହେଇଗଲା, ପିଟା ଯାଇକି 2p ରୁ ଫେଡ଼ି ଦିଆହେଲା, p is equal to 7 ହେଇଗଲା, ତେଣୁକରି p ର ମୂଲ୍ୟ 7 ବାହାରିଲା, ଅପସନ୍ ବି ହେଉଛି ରାଇଟ୍ ଆନ୍ସର। 149 ନମ୍ବର କ୍ୱେଶ୍ଚିନ୍ ଦେଇଛି, a x square minus b x plus c is equal to 0 ସମୀକରଣ ଗୋଟେ ମୂଳ ଅପରଟିର ଏକ ତୃତୀୟାଂଶ ହେଲେ ଏସି ଅନୁପାତ ବି ସ୍କୋୟାର ମାନ କେତେ? ତାହେଲେ ଦେଖ a x square minus b x plus c is equal to 0, alpha is equal to 1 by 3 beta, alpha into beta ହେଉଛି c by a।
ତାହେଲେ ଆଲଫା ଜାଗାରେ ପଡ଼ିଲା beta by 3 into beta is equal to c by a। ବିଟାରେ beta ଗୁଣିଲେ beta square is equal to ତିନିଟା ହରା ହେଇଛି, ତିନି ଯାଇକି ସି ରେ ଗୁଣା ହେଲା 3 c by a। ତାହେଲେ ଆଲଫା ପ୍ଲସ୍ ବିଟା ହେଉଛି ମାଇନସ୍ ବି ବାଇ ଏ। ଆଲଫାର ମୂଲ୍ୟ ହେଉଛି beta by 3 plus beta equal to minus b by a। ତିନି ଲସାଗୁ ନେଲେ ତିନି ବିଟା ଗୁଣିଲେ ଥ୍ରୀ ବିଟା, ବିଟାରେ ଥ୍ରୀ ବିଟା ମିଶାଇଲେ ଫୋର୍ ବିଟା, ତିନିଟା ଯାଇକି ବିରେ ଗୁଣିଲେ minus three b by a, beta equal to minus three b by four a। ତାହେଲେ ଏଠି ବିଟାର ମୂଲ୍ୟ ହେଲା ମାଇନସ୍ ଥ୍ରୀ ବି ବାଇ, ସରି, ଆମର ବିଟାର ମୂଲ୍ୟ ତ କହିନେ ବାହାର କରିବା ପାଇଁ, ବିଟା ଇକ୍ୱାଲ୍ ଟୁ ବାହାର ପଡ଼ିଲା ମାଇନସ୍ ଥ୍ରୀ ବାଇ ଫୋର୍ ଏ। ଏ ଯେଉଁ beta square is equal to three c by a ଦେଇଛି, ଏଇ ବିଟା ଜାଗାରେ ଆମେ ପକେଇବା minus three b by four ଏ କୁ। ତାହେଲେ ଦେଖ ଏଇଠି beta square is equal to three c by a, beta ଜାଗାରେ ପଡ଼ିଲା minus three b by four ଏ ର ସ୍କୋୟାର, ମାଇନସ୍ ଥ୍ରୀ ବି ର ସ୍କୋୟାର ହେଲା ନାଇନ୍ ବି ର ସ୍କୋୟାର, ଫୋର୍ ଏ ର ସ୍କୋୟାର ହେଉଛି 16 a square is equal to three c by a। A square a କଟିଗଲା, ତାହେଲେ ଏଠି ରହିଲା ବି ସ୍କୋୟାର ବାଇ ଏ। ଏ ସିଟା ପିଲାମାନେ ଏଠି ପଳେଇ ଆସିଲା ଏ ସି। ତାହେଲେ b square by a c is equal to ସେପଟେ ରହିଲା ତିନି, ଏଠି ରହିଲା b square by a c, ନଅ ବାଇ ଷୋହଳଟା ସେପଟକୁ ଗଲେ ଓଲଟିଯିବ, 16 ବାଇ ନଅ ହେଇଯିବ, ତିନି ନଅ କଟିଲେ ତିନି ତିରି ନଅ ହେଇଯିବ। ତାହେଲେ 16 ବାଇ ତିନି, b square by a c ହେଉଛି 16 ବାଇ ତିନି, କିନ୍ତୁ ସେ କହିଛି a c by b square ବାହାର କରିବା ପାଇଁ। A c by b square ହେଉଛି 16 ବାଇ ତିନିଟା ଓଲଟି ଗଲେ ତିନି ବାଇ ଷୋହଳ ହେଇଯିବ। ତେଣୁକରି a c by b square ହେଉଛି ତିନି ଅନୁପାତ 16। ତେଣୁକରି ଅପସନ୍ ବି ହେଉଛି ରାଇଟ୍ ଆନ୍ସର। 150 ନମ୍ବର କ୍ୱେଶ୍ଚିନ୍ ଦେଇଛି three a square plus two root five x minus five is equal to zero ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha into beta to the power minus one ମୂଲ୍ୟ କେତେ? ତାହେଲେ ଆଲଫା ଇଣ୍ଟୁ ବିଟା ବାହାର କରିଦେବ, ସି ବାଇ ଏ, ସି ହେଉଛି ମାଇନସ୍ ପାଞ୍ଚ, ଏ ହେଉଛି ତିନି, ମାଇନସ୍ ପାଞ୍ଚ ବାଇ ତିନି। Alpha into beta to the power minus one ହେଉଛି one by alpha into beta ସମାନ one by alpha into beta ହେଉଛି ମାଇନସ୍ ପାଞ୍ଚ ବାଇ ତିନି, ଓଲଟି ଗଲେ ତିନି ବାଇ ମାଇନସ୍ ପାଞ୍ଚ ହେଇଯିବ। ତେଣୁକରି ତିନି ବାଇ ମାଇନସ୍ ପାଞ୍ଚ, ଅପସନ୍ ବି ହେଉଛି ରାଇଟ୍ ଆନ୍ସର।